ରାଜ୍ୟରେ 7 ମାସ ହେବ ଖାଲି ପଡ଼ିଛି ମହିଳା କମିଶନ ଅଧ୍ୟକ୍ଷା ପଦ, ଯେଉଁଥିପାଇଁ ବିଗତ 7 ମାସ ହେଲାଣି ଅନେକ ପୀଡ଼ିତା ମହିଳା ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ସମୟରେ 7 ମାସ ହେଲା ଅନେକ ପୀଡ଼ିତା ମହିଳା କମିଶନଙ୍କ ଠାରୁ ନ୍ୟାୟ ପାଇବାରେ ଅସମର୍ଥ ହେଉଛନ୍ତି। ଅନେକ ପୀଡ଼ିତାଙ୍କ ଫାଇଲ କମିଶନ ଅଫିସରେ ପେଣ୍ଡିଂ ପଡ଼ିଛି। ସେହିପରି ଶିଶୁ ଅଧିକାର ଓ ସୁରକ୍ଷା ପାଇଁ ଲଢୁଥିବା କମିଶନର ଚେୟାରମ୍ୟାନ ପଦରେ ମଧ୍ୟ ଦୀର୍ଘ ମାସ ହେବ କେହି ନାହାନ୍ତି। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟର ଅଧ୍ୟକ୍ଷ ମାସ ମାସ ଧରି ଖାଲି ପଡ଼ିବ ରାଜ୍ୟ ପ୍ରଶାସନର ସ୍ଥାଣୁତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିବା ସମାଜସେବୀମାନେ କହିଛନ୍ତି।
ସାର୍, ମୁଁ କେସ୍ ଦେଇଥିଲି ବାଣପୁର ଥାନାରେ ଯୌତୁକ ନିର୍ଯାତନା, ଆଉ କେସ୍ରେ କୌଣସି ବି ମାନେ ଆଜି ଯାଏଁ ମୋତେ କୌଣସି ନ୍ୟାୟ ହିଁ ମିଳିଲାନି। ଫାର୍ଷ୍ଟ ଟାଇମ୍ ଆସିଛି ସାର୍, ଜାଣିନି ମହିଳା କମିଶନରେ କ'ଣ ହେବ ବୋଲି, କିନ୍ତୁ ମ୍ୟାଡ଼ାମ୍ ଅଛନ୍ତି କି ସାର୍ ଅଛନ୍ତି କି ନାହିଁ ମୁଁ ଜାଣିନି, କମିଶନର ଅଛନ୍ତି କି ନାହିଁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଖଣନ୍ତ ଗାଁର ସ୍ୱାଗତିକା 2015 ମସିହାରେ ସେହି ବାଣପୁର ବିଷଣୁଡିହ ଗାଁର ଜଗତରଞ୍ଜନ ଜେନାଙ୍କୁ ବିବାହ କରିଥିଲେ। କିନ୍ତୁ ଶାଶୁଘର ପକ୍ଷରୁ ତାଙ୍କୁ ନିର୍ଯାତନା ଦିଆଯିବା ପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ପାଖରୁ ନ୍ୟାୟ ନ ମିଳିବାରୁ ମହିଳା କମିଶନଙ୍କ ପାଖକୁ ଆସିଛନ୍ତି। ହେଲେ କମିଶନ ଅଧ୍ୟକ୍ଷା ନଥିବାରୁ ସ୍ୱାଗତିକାଙ୍କ ଦୁଃଖ କେହି ଶୁଣୁନାହାନ୍ତି।
କିନ୍ତୁ ମୁଁ ଏଇଥିପାଇଁ ଆସିଥିଲି କି ବାଣପୁର ଥାନାରେ ଆମର ଯେତେବେଳେ କେସ୍ ଦେଇଥିଲି 2021 ମସିହାରେ, ତ କିଛି ନ୍ୟାୟ ଦେବି ଭାବିଥିଲି, କିଛି ବି ଦେଲେନି। ଏବେ ଶୁଣିବାକୁ ପାଇଲି ସେ ସେକେଣ୍ଡ ମ୍ୟାରେଜ୍ କରିସାରିଲେଣି। ପୁଣି ବି ଥାନାରେ ଯାଇକି ଅଭିଯୋଗ କରିବାରୁ ସେ କହିଲେ ଯେ ଏବେ ଯାହା ହେବ କୋର୍ଟରେ ହେବ। ତ କୋର୍ଟକୁ ଯିବାରେ କହିଲେ କି ଓକିଲ ଲଢ଼ିବା ପାଇଁ ମୋ ପାଖରେ ପଇସା ବି ନାହିଁ।
ସ୍ୱାଗତିକାଙ୍କ ଭଳି ଅନେକ ପୀଡ଼ିତା ମାସ ମାସ ଧରି ମହିଳା କମିଶନଙ୍କ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି, କିନ୍ତୁ ସେମାନଙ୍କ ଗୁହାରି ଶୁଣିବାକୁ କେହି ନାହାନ୍ତି। ନ୍ୟାୟ ମିଳିବା ତ ଦୂରର କଥା। ରାଜ୍ୟରେ ବିଜେପି ସରକାର ଆସିବା ପରେ ପୂର୍ବ ସରକାରରୁ କମିଶନ ଅଧ୍ୟକ୍ଷା ଥିବା ମିନତୀ ବେହେରାଙ୍କୁ 2024 ନଭେମ୍ବର 29ରୁ ହଟାଇ ଦିଆଯାଇଛି। ମିନତୀଙ୍କ ସହ କାର୍ଯ୍ୟରତ 5 ଜଣ କମିଶନ ସଦସ୍ୟଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଛି। ଅଧ୍ୟକ୍ଷାଙ୍କ ସମେତ ସଦସ୍ୟା ନଥିବାରୁ କମିଶନରେ ମହିଳା ନିର୍ଯାତନା ଓ ସେ ସମ୍ପର୍କିତ ଅନ୍ୟ ଅଭିଯୋଗର ଶୁଣାଣି ହୋଇପାରୁନାହିଁ। ଜିଲ୍ଲାୱାରୀ କମିଶନଙ୍କ ଶୁଣାଣି ଓ କାଉନସେଲିଂ ମଧ୍ୟ ଠପ୍ ହୋଇଯାଇଛି।
ମହିଳା କମିଶନ ଯେହେତୁ ଏପର୍ଯ୍ୟନ୍ତ ନିଯୁକ୍ତି ହେଇନାହାନ୍ତି ଏବଂ ମହିଳା ଯେଉଁ ଆମର କାଉନସିଲର ବି ବହୁତ କମ୍ ଅଛନ୍ତି, ଯାହାଫଳରେ ଲୋକମାନେ ଆସି ହଇରାଣ ହେଉଛନ୍ତି, ବହୁତ ସମୟ ଧରିକି ରହିବାକୁ ପଡ଼ୁଛି, କେତେଟା କେସ୍ ବି ଡିଲେ ହେଉଛି। ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ, ମହିଳା କମିଶନ ଗଲେ ଆମର ସମାଧାନ ହେଇଯିବ। ମହିଳାମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଆସି ହଇରାଣ ହେଉଛନ୍ତି, ତାଙ୍କର ବି ଡେଟ୍ ପଡ଼ିବାକୁ ବି ଲେଟ୍ ହେଉଛି। ତେଣୁକରି ଶୀଘ୍ର ମହିଳା କମିଶନ ନିଯୁକ୍ତି ହେବା ଉଚିତ।
ରାଜ୍ୟ ମହିଳା କମିଶନ ଅଫିସ ଭଳି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ କାର୍ଯ୍ୟାଳୟର ଅବସ୍ଥା ମଧ୍ୟ ସମାନ ରହିଛି। ଅଧ୍ୟକ୍ଷା ଥିବା ମନ୍ଦାକିନୀ କରଙ୍କୁ ଗତ ମାର୍ଚ୍ଚ 11 ତାରିଖରୁ କାର୍ଯ୍ୟରୁ ବିଦା କରିଦିଆଯାଇଛି। କମିଶନଙ୍କ 5 ସଦସ୍ୟଙ୍କୁ ମଧ୍ୟ ଆଉଟ୍ କରାଯାଇଛି। ଫଳରେ ରାଜ୍ୟରେ ଶିଶୁ ଶୋଷଣ, ଶ୍ରମିକ ଚାଲାଣ ଭଳି ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରୁନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଓ ଅନାଥ ପିଲାଙ୍କ ପାଠପଢ଼ା ପାଇଁ ଆର୍ଥିକ ସହାୟତା ଓ ଥଇଥାନ ଭଳି ଏକ ବଡ଼ ଦାୟିତ୍ୱ ନିର୍ବାହ କରିଥାନ୍ତି। କିନ୍ତୁ କମିଶନ ପଙ୍ଗୁ ପାଲଟି ଯାଇଥିବାରୁ ହଜାର ହଜାର ସଂଖ୍ୟାର ଶିଶୁ ଏ ସହାୟତାରୁ ବଞ୍ଚିତ ହେଉଛନ୍ତି।
ରାଜ୍ୟରେ ଅନେକ ପିଲା ବାପା ମା ଛେଉଣ୍ଡ ହେଉଛନ୍ତି, ଅନେକ ଶିଶୁଙ୍କ ଉପରେ ନିର୍ଯାତନା ବଢ଼ୁଛି, ଆଉ ବହୁତ ବି ଶୋଷଣର ଶିକାର ହେଉଛନ୍ତି। ଏସବୁକୁ ଦେଖିବା OCPCR ଚେୟାରମ୍ୟାନଙ୍କର ବଡ଼ ଦାୟିତ୍ୱ। ଯେହେତୁ ନିଯୁକ୍ତି ହୋଇନାହାନ୍ତି, ସେଥିପାଇଁ ଅନେକ ମଧ୍ୟ ନ୍ୟାୟରୁ ବଞ୍ଚିତ ହେଉଛନ୍ତି।
ରାଜ୍ୟ ମହିଳା କମିଶନ ଓ ଶିଶୁ ଅଧିକାର ସୁରକ୍ଷା କମିଶନ ଏହି ଦୁଇ କାର୍ଯ୍ୟାଳୟର ଦାୟିତ୍ୱରେ ରହିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ। ସେପଟେ ଦୁଇ କମିଶନକୁ ଭଙ୍ଗାଯାଇଥିବାରୁ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା କମିଶନ ସଦସ୍ୟା ଓ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଅଧ୍ୟକ୍ଷା ମନ୍ଦାକିନୀ କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମଶା।